ଅସହାୟ ଦୀନଦୁଃଖୀଙ୍କୁ 24 ଘଣ୍ଟିଆ ସେବା ଯୋଗାଉଛି ନୀଳ ସରସ୍ବତୀ ହେଲ୍ପଲାଇନ୍ ସଦସ୍ୟମାନେ। ଆଜିର ଦିନରେ ଯୁବକମାନେ ନିଶାରେ ପଥଭ୍ରଷ୍ଟ ହେଉଥିବା ବେଳେ ଭଦ୍ରକ କୁଆଁସ ଗ୍ରାମର ନୀଳ ସରସ୍ବତୀ ହେଲ୍ପଲାଇନ୍ ପକ୍ଷରୁ ଭିନ୍ନକ୍ଷମମାନଙ୍କ ପାଇଁ ମାଗଣାରେ ଅଟୋ ସେବା ଯୋଗାଇ ଦିଆଯାଇଥିବା ବେଳେ ବୃଦ୍ଧାଶ୍ରମରେ ରହୁଥିବା ଅସହାୟ ବୃଦ୍ଧମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଏହି ସଦସ୍ୟମାନେ। ଭଦ୍ରକ ରାଣୀତାଲ ସ୍ଥିତ ଏକ ବୃଦ୍ଧାଶ୍ରମରେ ରହୁଥିବା ଜଣେ ଅସହାୟ ବୃଦ୍ଧା ଦୀର୍ଘଦିନ ଧରି ଅସୁସ୍ଥ ଥିବାବେଳେ ସୂଚନା ପାଇ ନୀଳ ସରସ୍ବତୀ ସଦସ୍ୟମାନେ ପହଞ୍ଚି ବୃଦ୍ଧାଙ୍କ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ତେବେ ନୀଳ ସରସ୍ବତୀ ହେଲ୍ପଲାଇନର ସଦସ୍ୟଙ୍କ ଏଭଳି ନିସ୍ୱାର୍ଥପର ସେବାକୁ ସ୍ଥାନୀୟ ଅଞ୍ଚଳବାସୀମାନେ ବେଶ୍ ପ୍ରଶଂସା କରିଛନ୍ତି। ସେପରି ଅନ୍ୟମାନଙ୍କ ପାଇଁ ଏବେ ପ୍ରେରଣା ସାଜିଛନ୍ତି ନୀଳ ସରସ୍ବତୀ ହେଲ୍ପଲାଇନର ସଦସ୍ୟମାନେ। ଭଦ୍ରକରୁ ଶେଖ ଅବ୍ଦୁଲ ପ୍ରୀତମଙ୍କ report, the Republic Odisha 24 news.
କହିବୁ ହେଲା।
ମାଉସୀ, ତୁମ ନାଁଟା କ'ଣ?
ଦ୍ରୌପଦୀ ମାତାଜୀ।
କେଉଁଠି ଘର?
ମଠକୁ ବୁଦ୍ଧ ଆଶ୍ରମ ହେଉଛି ରାଣୀତାଲ।
ବୃଦ୍ଧାଶ୍ରମରେ ରହୁଛ? କେହି ନାହାନ୍ତି ପୁଅ ତମର? ଆଉ କେମିତି କ'ଣ ଦେହ ଅସୁସ୍ଥ ହେଇଗଲା?
ଝିଅ ସେ ଅଛି, ଝିଅର ଦେହ ଖରାପ। ଏଇ ପିରା ହାଟ କବିରପୁର।
ଆଶ୍ରମ ବାଲା କିଛି ଠିକ୍ ଠାକ୍ କଲେ ନାହିଁ?
ଏଇ ଛୁଆଟା ମୋର ଭରସା, ଏଇ ଛୁଆ ମୋର ଭରସା। ଦିନେ ଦିନେ ହେଲା ଭେଟିବୁ ନାହାନ୍ତି। ସେ ଯେଉଁ ଆଶ୍ରମ ରହିଛନ୍ତି, ପାଣି ଟୋପେ ମା ଦଉନାହାନ୍ତି।
କିଏ ନେଇକି ଆସିଛନ୍ତି ତମକୁ? ତମକୁ କିଏ ନେଇକି ଆସିଲା ମେଡ଼ିକାଲ?
କ'ଣ କହୁଛୁ?
କିଏ ନେଇକି ଆଇଲେ ପଚାରୁଛନ୍ତି।
ମୋ ନାତି। ନାତି।
ଆପଣଙ୍କ ପରିଚୟଟା?
ମୋ ନାଁ ମୋହିତ ରାଉଳ, ନୀଳ ସରସ୍ବତୀ ହେଲ୍ପଲାଇନ୍ର ସଭାପତି।
ଆଜି ଯେଉଁ ମାଉସୀକୁ ନେଇକି ଆସିଛନ୍ତି, ସେ କେଉଁଠି ରହୁଥିଲେ, କେମିତି ଖବର ପାଇଲେ?
ହଁ, ରାଣୀତାଲର ଆଶ୍ରମରେ, ସେ ବୃଦ୍ଧାଶ୍ରମରେ ରୁହନ୍ତି। ଆଉ ଗତ 3 ଦିନ ହେଲା ତାଙ୍କ ଜ୍ୱର। କାଲି ରାତି 11ଟା ବେଳେ ଫୋନ୍ ଆସିଲା କି ତାଙ୍କର ଦେହ ବହୁତ ମାନେ ଜ୍ୱର ଅଛି, ଏମିତି ଅଛି ଯେ ଦେହ ହାତ ଥରୁଛି। ଆଉ ସଙ୍ଗେ ସଙ୍ଗେ ଆମେ ବାହାରିଥିଲୁ ରାତିରେ ଯିବା ପାଇଁ, କିନ୍ତୁ ଆଉ ଜଣେ ମାଉସୀ ମନା କଲେ କି ଆସନି, ସକାଳେ ଆସି ତାଙ୍କୁ ନେଇଯିବ। ଆଉ ଆଜି ସକାଳେ ଯେତେବେଳେ ହେଲା ଆମେ ଯାଇକି ପହଞ୍ଚିଲୁ ଆଉ ମାଉସୀଙ୍କୁ ନେଇକି ଆସିକି ଏଇ ମେଡ଼ିକାଲ ଆସି ଆଡ଼ମିସନ୍ କରୁଛୁ। ଆଉ ବହୁତ ସିରିୟସ୍ ଅଛନ୍ତି, ପୁରା ଦେହ ହାତ ଥରୁଛି ତାଙ୍କର।
ତ ବୃଦ୍ଧାଶ୍ରମରେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆହେଉନି?
ନା, ସେ ଆଶ୍ରମରେ ଖାଲି ଖାଇବା ଆଉ ସର୍ଫ ସାବୁନ ଏସବୁ କ୍ଷେତ୍ରରେ ତାଙ୍କୁ ସହଯୋଗ କରୁଛନ୍ତି, କିନ୍ତୁ ଆଉ ମେଡ଼ିକାଲ କ୍ଷେତ୍ରରେ ତାଙ୍କୁ ସହଯୋଗ କରୁନାହାନ୍ତି। ଆଉ ସେ ଡାଇରେକ୍ଟ ମନା କରୁଛନ୍ତି କି ଏସବୁ ଏ ଆଶ୍ରମରେ ଦିଆଯାଏ ନାହିଁ କି ମେଡ଼ିକାଲରେ କିଛି ଟ୍ରିଟମେଣ୍ଟ ହେଲେ ସେମିତି କିଛି ସୁବିଧା ନାହିଁ।
ତ ଆପଣ ଖବର ପାଇକି ଯାଇକି ନେଇକି ଆସିଲେ?
ଆଜି ଖବର ପାଇକି ଯାଇକି ପହଞ୍ଚିକି ନେଇକି ଆଇଲୁ ସଙ୍ଗେ ସଙ୍ଗେ। ଆଉ 2 ଜଣ ମାଉସୀ ଆସିଛନ୍ତି, ତାଙ୍କ ଜ୍ୱର ପୁରା। ଆଉ ଜଣେ ମାଉସୀ ଅଛନ୍ତି, ସେ ଆଉଟଡୋର୍ ଅଛନ୍ତି, ଛାଡ଼ି ଦେଇ ଆସିଛୁ। ଆଉ ମାଉସୀଙ୍କୁ ଆସି ଆଡ଼ମିସନ୍ କଲୁ। ଆଉ ତାଙ୍କ ସୁସ୍ଥ ହେଲା ପର୍ଯ୍ୟନ୍ତ ଆମେ ତାଙ୍କ ସବୁ ପାଖରେ ପାଖରେ ରହିବୁ। ଆଉ ସୁସ୍ଥ ହେଲା ପରେ ପୁଣି ଯାଇକି ଆଶ୍ରମରେ ଛାଡ଼ି ଦେଇ ଆସିବୁ।